ଗାଁର କ'ଣ ସ୍ମୃତି ଆପଣଙ୍କର ଅଛି ଯେଉଁଟାକି ଭୁଲି ପାରିନାହାନ୍ତି ଆଉ?
ଆଜ୍ଞା, ଶଗଡ଼ରେ ଯେଉଁ ଯିବେ ରାତିରେ, କି ଖୁସି!
ଗାଁର କାଞ୍ଜି ପାଣି ମନେ ଅଛି?
କାଞ୍ଜି ତ ଦିଆନି ଆଜ୍ଞା।
ଲଙ୍କା ମାରିଚ ପାଇଁ ବି ପାଖ ବଜାରକୁ ଯାଉଛନ୍ତି।
ଆଜି ସମସ୍ତଙ୍କର କୋଠା ଘର, ଚାଳଟା କେମିତି ଦେଖିବାର ନାହିଁ, ଘର ଛପର ହୁଏ କେମିତି ଲୋକ ଜାଣିନାହାନ୍ତି।
ଗାଁ ଗୁଡ଼ାକ ସେଲ୍ଫ କଣ୍ଟେଣ୍ଟ ଥିଲା, ମାନେ ଲୋକେ ନିଜ ଘର ନିଜ ବାଡ଼ିରୁ ସବୁ କିଛି ପାଉଥିଲେ।
ସେତେବେଳେ ସୁନ୍ଦରୀ ଯେଉଁ ଖୋଜା ହେଉଥିଲା, ସୁନ୍ଦରୀ କାହିଁ, ସୁନ୍ଦରୀ କାହିଁ, ସୁନ୍ଦରୀ ଢିଙ୍କି ଶାଳରେ, ଗୋଡ଼ ଦୁଇଟା ନଅଳ ନଅଳ, ମୁଣ୍ଡ ବାଜଇ ଚାଳରେ।
ଆପଣ କ'ଣ ଭାବୁଛନ୍ତି, କ'ଣ ଆମେ ସବୁ ହରେଇ ଦେଉଛେ?
ଭଲରେ ଚଳୁଛନ୍ତି, କିନ୍ତୁ ଭଲରେ ଚଳୁଛନ୍ତି ସିନା ଆଜ୍ଞା, ଖୁସିରେ ଚଳୁନାହାନ୍ତି।
ସେଇ କଥା।
ଗପ ସପ ଗପ ସପ ଗପ ସପ ଗପ ସପ।
ନମସ୍କାର, ଅଶୋକ ଦାସ ଗପସପ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ବୟସର ଅନେକଙ୍କର ପିଲାଦିନ ଗାଁରେ କଟିଛି। ଗାଁରୁ ଅନେକେ ସହରକୁ ଆସି ରହିବା ପରେ ଗାଁମାନଙ୍କରେ ପରିବାର ସଂଖ୍ୟା କମିଛି, ଆଉ ତା ସହିତ କିନ୍ତୁ ବଦଳି ଯାଇଛି ଗାଁର ବାତାବରଣ। ସେଇଥିପାଇଁ ମୁଁ ଭାବିଲି ଯେ ପୁରୁଣା ଦିନର ସ୍ମୃତି ଯେହେତୁ ସଦାବେଳେ ମଧୁର, ଆଜି ସେମିତି କିଛି ସ୍ମୃତିକୁ ସାଉଁଟିବା ଆଉ ସେଇଥିପାଇଁ ଗପସପ୍ କରିବା ବିଶିଷ୍ଟ ଲେଖକ, ପ୍ରାବନ୍ଧିକ ତଥା ମୋର ଜଣେ ବନ୍ଧୁ ବୈଷ୍ଣବ ଚରଣ ମହାନ୍ତିଙ୍କ ସହ। ବୈଷ୍ଣବ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ମୋ ଅପେକ୍ଷା ଆପଣ ବେଶୀ ଦିନ ପିଲାଦିନେ ଗାଁରେ ରହିଛନ୍ତି ଏବଂ ଏବେ ବି ଗାଁ ସହିତ ଆପଣଙ୍କର ସମ୍ପର୍କ ରହିଛି। ଆମେ କେଇ ମୁହୂର୍ତ୍ତ ପାଇଁ ଫେରିଯିବା ଆମ ପୁରୁଣା ଦିନକୁ। ଆପଣଙ୍କ ଗାଁ, ମୋ ଗାଁ, ସେମିତି ଅନେକଙ୍କର ଗାଁରେ ଉଣା ଅଧିକେ ସେ ଏକା ଅବସ୍ଥା। ତେଣୁ ସେମିତି କିଛି ସ୍ମୃତି ଆଜି ଯାହା ଆପଣଙ୍କର ମନେ ଅଛି।
ଗାଁ କହିଲେ ମୋର ତ ପିଲାଦିନ ପୁରାପୁରି ଗାଁରେ କଟିଛି ମାଟ୍ରିକ ପର୍ଯ୍ୟନ୍ତ। ତାପରେ କଲେଜରେ ପଢ଼ିଲା ବେଳକୁ ମୁଁ ଆସିଲି, କଟକ ଆସିଲି, କଟକ ପରେ ଭୁବନେଶ୍ୱର ଆସିଲି। ଗାଁ ପିଲାଦିନର କଥା ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଭାବୁଛି ଯେ ଆମ ପିଲା, ମୋ ପୁଅମାନେ ମଧ୍ୟ ଜାଣିନାହାନ୍ତି ଗାଁରେ କ'ଣ ହେଉଥିଲା। ଆଉ ସେ ଗାଁ ଦୃଶ୍ୟ ବି ନାହିଁ, ଗାଁର ସଂସ୍କୃତି ବି ନାହିଁ, ଗାଁର ସେ ଚରିତ୍ର ବି ନାହାନ୍ତି, ସବୁ ବଦଳିଗଲାଣି। ଗାଁରେ ଆମେ ସେତେବେଳେ ଯେଉଁ ଚାଳ ଘର ଥିଲା, ଦୁଇ ଧାଡ଼ି ଚାଳ ଘର ଥିଲା, ଗାଁରେ ଆଉ କାହାର ଜଣଙ୍କର ନାହିଁ ଚାଳ ଘର। ମୋର ମନେ ଅଛି 1967 ମସିହା ଯେଉଁ ବାତ୍ୟା ହେଲା ଆମର ପାରାଦ୍ୱୀପ ଅଞ୍ଚଳକୁ, ଆମ ଗାଁରେ ଜଣଙ୍କର ଘର ଥିଲା ଆଉ ସ୍କୁଲ ଘରଟି ଥିଲା। ଆଶ୍ରୟ ନେବା ପାଇଁ ଲୋକ ସେଇ ଜଣଙ୍କ ଘରକୁ ଗଲେ, ସ୍କୁଲ ଘରକୁ ଆସିଲେ। ଆଜି ସମସ୍ତଙ୍କର କୋଠା ଘର, ଚାଳଟା କେମିତି ଦେଖିବାର ନାହିଁ, ଘର ଛପର ହୁଏ କେମିତି ଲୋକ ଜାଣିନାହାନ୍ତି। ଘର ଛପର କରୁଥିଲେ ଯେଉଁମାନେ, ତାଙ୍କ ବୃତ୍ତି ବି ବୁଡ଼ିଗଲାଣି। ଯେଉଁ ବଢ଼େଇମାନେ ତିଆରି କରୁଥିଲେ ଘର, ଶ୍ରେଣୀ ତିଆରି କରୁଥିଲେ, ରୁଅ ତିଆରି କରୁଥିଲେ, ଦଲମ ତିଆରି କରୁଥିଲେ, ଛୁଞ୍ଚି ତିଆରି କରୁଥିଲେ, ସେ ବି ନାହିଁ। ସେ ସବୁ ବଦଳି ଯାଇଛି। ଆଉ ଗାଁରେ ପିଲାବେଳ, ଓଃ, ରାତି ପାହିଲା ବେଳକୁ କାଉ, ପ୍ରବଳ କାଉ, ଏତେ କାଉ ଥିଲେ ଗାଁରେ ଆଉ କହିଲେ ନ ସରେ। କା କା କମ୍ପେଇବେ ପକେଇକିରି।
କାଉ, ଘରଚଟିଆ।
ଘର ଚଟିଆ ନାଇଁ, ରାତି ପାହିଲେ କାଉ ବୋବେଇବେ ପୁରା, କାଉ ବୋବେ।
କାଉ, ବଣି, ଘରଚଟିଆ, ପାରା, ଏଗୁଡ଼ାକ ଗାଁରେ ମାନଙ୍କରେ।
ଡାମରା କାଉ ସେ ଆମର ଅଛି ସେଠି ରାମରେ କେଳା ରହୁଥିଲେ, ସବାଖିଆ ଖେଳା। ରାତିରୁ ଉଠି ସେମାନେ କାଉ ଧରିବାକୁ ଯାଆନ୍ତି, ଶହ ଶହ କାଉ ଧରି ପକେଇବେ ଜାଲରେ। ତେଣୁ ସେ କାଉ ଥିଲା, ଆଉ ନାହାନ୍ତି। ରାତି ପାହିଲା ବେଳକୁ କ'ଣ, ସମସ୍ତଙ୍କର 5, 7, 10 ଗାଈ ଗୋରୁ। ଏଇ ଯେଉଁ ଗାଈ ଗୋରୁ ଆଣିକି ଆଗେ ଗାଈ ଖୁଣ୍ଟରେ ବାନ୍ଧିବେ।
ଦାଣ୍ଡରେ।
ରାତି ପାହି ଆସୁଥିବ, ତାରେ ଗାଈ ବନ୍ଧାଯିବ, ତାଙ୍କ ପାଖରେ ପାଳ ପକାଯିବ, କୁଳୁଚି ଦିଆଯିବ ଖାଇବା ପାଇଁ। ଆଉ ଯିଏ ହଳ ନେବା କଥା ସିଏ ହଳ ପାଇଁ ଆଣିକି ଲଙ୍ଗଳ ଜୁଆଳି ଥୋଇଦେବେ। ସେପଟେ କ'ଣ କରୁଥିବ ମୋ ବୋଉ ହଉ ବା ଆମ ଗାଁରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଘର ଓଳେଇବେ, ଦାଣ୍ଡ ଓଳେଇବେ। ଦାଣ୍ଡ ଓଳେଇ ସାରିକି ପକାଇବେ ଗୋବର ପାଣି, ତାକୁ ପବିତ୍ର ପାଣି କୁହାଯାଏ। ଗୋଟେ ଏଡ଼ିକି ହାଣ୍ଡି ଥିବ, ହାଣ୍ଡି ଭିତରେ ଛୁଞ୍ଚୁକନା ତାକୁ କୁହାଯାଏ, ଯେଉଁ ଗୋଟେ କନା ଥିବ, ଗୋବର ଆଉ ବନମାଟି ତା ଭିତରେ ମିଶିଥିବ, ସେଇଟାକୁ ଚାଲି ଚାଲିକି ସବୁଆଡ଼େ ପକାଇବେ। ସେ ତା'ର ବି ବୈଜ୍ଞାନିକ କାରଣ ଅଛି ବୋଲି କହୁଛନ୍ତି ଯେ ତା ଦ୍ୱାରା ବହୁତ ପରିଷ୍କାର ପରିଚ୍ଛନ୍ନ ହେବ, ଯେଉଁଟା କୁହାହେଉଛି ଜୀବାଣୁମୁକ୍ତ ହେଇଯିବ ପରିବେଶ ବୋଲି କୁହାହେଉଛି। ପକାଇ ଦେଇଯିବେ। ତାପରେ ସେଠୁ ଆରମ୍ଭ ହେଲା ଗାଧେଇ ଯିବା। କିଏ କୁଆଡ଼େ ଯିବେ ଗାଧେଇ, ପୋଖରୀରେ ଗାଧେଇବେ।
ତୁଠ, ନଈ କୂଳ, ନଈ।
ଆଉ ସେ ପୋଖରୀ ଯେଉଁ ଅସନା ଅପରିଷ୍କାର ପାଣି, କଳ୍ପନା କରିପାରିବେ, ସେଇଥିରେ ଗାଈ ଧୁଆ ହେଉଥିବ, ଗୋରୁ ଧୁଆ ହେଉଥିବ, ସେଥିରେ ଝାଡ଼ା ଯାଇକି ଛଉଁଚି ହେଉଥିବେ, ସେଇଥିରେ ମାଛ ଧରା ହେଉଥିବ, ସେଇଥିରେ ବୁଡ଼ିବା ଓ ଡେଇଁକିରି ବୁଡ଼ିବା। ବର୍ତ୍ତମାନ ମୋତେ ଏ ବୟସ ହେଲାଣି, ମୋତେ ଦିଅନ୍ତୁ, ମୁଁ ବୁଡ଼ା ପହଁରା ପହଁରିବି। ଆମେ ବୁଡ଼ା ପହଁରା ପହଁରିବା, ଚିତି ପହଁରା ପହଁରିବା, ଆଉ ବହୁତ ପହଁରିକି ଶିଖିବ ଆଉ ତା ସାଙ୍ଗରେ ବୁଡ଼ିକିରି ମାଛ ଧରାଣ୍ଡିବା। ସେ ଯେଉଁ ପୋଖରୀରେ ହେଉଥିଲା ବଡ଼ ବଡ଼, ଗାଁରେ ଗୋଟିଏ ଲେଖା ପୋଖରୀ, ଆଉ ଗାଁରେ ଗୋଟିଏ, ଆମର ଗାଁ ଏଡ଼େ ବଡ଼ ଗାଁ, ଆଉ ଗୋଟାଏ କିଲୋ 1.5 କିଲୋମିଟରଟା ହେବ, ଏଡ଼େ ଲମ୍ବା ଗାଁ, କିନ୍ତୁ କୂଅ ଥିଲା ଦୁଇଟା। ସେତେବେଳେ ଯେଉଁ କୂଅ, ଆଉ କେଉଁଠି ପାଣି ନଥିଲା, ପିଇବା ପାଣି କେବଳ କୂଅରୁ ଅଣାଯିବ। ଯେଉଁ କୂଅରୁ ପାଣି ଅଣାଯିବ, କୂଅ ମାଠିଆରେ ପାଣି କଢ଼ାଯାଏ। ଆଜିକାଲିକା ଏଇ ଯେଉଁ ବୋହୂମାନେ ଦେଖିବେ ତ କେହି ଜୀବନରେ ପାଣି କାଢ଼ି ନାହାନ୍ତି, ଆଉ ଯଦି ସେମାନେ ସେଇ ଦୃଶ୍ୟଟାକୁ ତ କେହି କଳ୍ପନା ବି କରିପାରିବେନି। କୂଅ ନନ୍ଦ ଫନ୍ଦ ଉପରେ ଠିଆ ହେଇକରି ଦୌଡ଼ରେ କାଢ଼ିବେ ମାଠିଆରେ, ମାନେ ମାଟି ମାଠିଆରେ, ଟିକେ ଯଦି ଏପଟ ସେପଟ ହେଇଯିବ ମାଠିଆ ଭାଙ୍ଗିକିରି ଗଳି ପଡ଼ିବ। ସେ ମାଠିଆରେ କାଖେଇକିରି ଆଣିକି ଗୋଟାଏ ହାତରେ ଧରିଥିବେ, କାଖେଇଥିବେ ଏପଟେ ଗୋଟାଏ ମାଠିଆ ଆଉ ଗୋଟାଏ ମାଠିଆ ହାତରେ ଧରିଥିବେ। ସେ ଦୃଶ୍ୟ ଏବେ ଦେଖିପାରିବେ? ବର୍ତ୍ତମାନ ଝିଅମାନେ ଯାଉଛନ୍ତି ଜିମ୍, ଆମେ ଜିମ୍ ଯାଉଛୁ, ଆଉ ପୁରୁଷ ଲୋକମାନେ ଜିମ୍ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ସେତେବେଳେ ସେଗୁଡ଼ାକ କିଛି ନଥିଲା। ଆରେ ବୋଉ ଉଠିକିରି ସକାଳୁ ଉଠିକିରି ଆପଣ ଭୁସି କାଟୁଥିଲା, ଚାଷୀ ଘର ସ୍ତ୍ରୀ ଲୋକ ଭୁସି କଟା ପନିକି ଅଲଗା ଥିଲା, ଜଇଁତ ପତ୍ର ଛଣ କାଟିକି ରଖାଯିବ, ସେଇଟା ଭିଜେଇ ଦିଆଯିବ ଗୋରୁ ଖାଇବେ ବୋଲି। ଭୁସି କଟା ନାହିଁ। ଆଉ ବାଟଣ ବଟା ଯାଉଥିଲା, ବାଟଣ ଯେଉଁ ବଟା ଯାଉଥିଲା, ବାଟଣ ବଟା ଯାଉଥିଲା, ବିରି ବଟା ଯାଉଥିଲା, ସବୁ ଘରେ ପ୍ରାୟ ସବୁବେଳେ ପିଠାପଣା ହୁଏ, ବିରି ବଟା ଯାଉଥିଲା, ସେଥିରେ ଯେଉଁ କସରତ ହେବ।
ବଡ଼ ଶିଳ ଘୋରଣା ଏସବୁ ତ।
ହଁ, ବିରି ବଟା ଶିଳ ଅଲଗା, ବାଟଣ ବଟା ଶିଳ ଅଲଗା ଅଛି କି ଆଉ ନାହିଁ ସେଗୁଡ଼ା। ତାପରେ ଚକି, ତାକୁ ଘୋରଣା ଯେଉଁଟା କହୁଛନ୍ତି, ଘୋରଣା ଚକି, ଚକିରେ ଯେଉଁ ବୁଲିକି ଇଏ କରିବା, ରଗଡ଼ିବା, ଯାଇ ରଗଡ଼ିବା ଏବଂ ଚୁନା କରିବା, ଦୁଇଟା କହିଥିଲା, ସେଗୁଡ଼ା ନାହିଁ। ଚକି ହାତ ଗୋଟେ ମାଣି ଖୁମ୍ବ, ମଝିରେ ଯେଉଁ ଖୁମ୍ବଟା ଥାଏ ତାକୁ ମାଣି ଖୁମ୍ବ କୁହାଯାଏ, ଏଟାକୁ ଚକି ହାତ କୁହାଯାଏ, ନାହିଁ। ଆଉ ତାପରେ ଢିଙ୍କି, ରାତି ପାହିଲେ ସବୁଆଡ଼େ ଧପଡ଼ ଧପଡ଼। ସେତେବେଳେ ସୁନ୍ଦରୀ ଯେଉଁ ଖୋଜା ହେଉଥିଲା, ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ ସୁନ୍ଦରୀ ଢିଙ୍କି ଶାଳରେ, ଗୋଡ଼ ଦୁଇଟା ନଅଳ ନଅଳ ମୁଣ୍ଡ ବାଜଇ ଚାଳରେ, ମାନେ ଡେଙ୍ଗା ହେଇଥିବ, ସ୍ଲିମ୍ ହେଇଥିବ। ଦେଖନ୍ତୁ ଢିଙ୍କିର କେତେ ଗୁଣ। ଏବଂ ଢିଙ୍କିରେ ଆଜିକାଲି ଆପଣମାନେ କହୁଛନ୍ତି ଯେ କ'ଣ ବ୍ରାଉନ୍ ରାଇସ୍ ଖାଉ, ଏ କି ବ୍ରାଉନ୍ ରାଇସ୍? ଆମେ ସବୁବେଳେ ବ୍ରାଉନ୍ ରାଇସ୍ ଖାଉଥିଲୁ।
ଧାନ ଉଷେଇକିରି ଯୋଉ ଉଷୁନା ଚାଉଳ ଢିଙ୍କିରେ କୁଟା ହେଇ ଯୋଉ ବାହାରେ।
ବୋଳ ଚାଉଳ, ବୋଳ ଚାଉଳ, ବୋଳ ଚାଉଳଟାର ବୋଳଟା ଛଡ଼େଇବା ପାଇଁ ତାକୁ କାଣ୍ଡିବା କୁହାଯାଏ, ଚାଉଳ କଣ୍ଡା ଗଲା ବୋଲି। ବର୍ତ୍ତମାନ ଯେଉଁ ଅକାଣ୍ଡିଆ ଚାଉଳ ଖାଉଛନ୍ତି ସେଇଟାକୁ ଆମେ କହୁଛୁ କ'ଣ ନା ବୋଳ ଚାଉଳ, ବ୍ରାଉନ୍ ରାଇସ୍ ବୋଲି କହୁଛୁ। ବ୍ରାଉନ୍ ରାଇସ୍ ସବୁବେଳେ ଆମେ ଖାଉଥିଲୁ ବ୍ରାଉନ୍ ରାଇସ୍। ଆଜି ଏତେ ଲୋକଙ୍କର ସମସ୍ତଙ୍କର ଗୋଟା କ'ଣ ନା ଆମେ ନି ରିପ୍ଲେସମେଣ୍ଟ କରିବୁ, ଆଣ୍ଠୁ, ଆମ ଭଦ୍ର ମହିଳାମାନେ ସହରୀ ବାବୁଆଣୀମାନଙ୍କର ସବୁ ନି ରିପ୍ଲେସମେଣ୍ଟ। କି ନି ରିପ୍ଲେସମେଣ୍ଟ ତ ଗୋଟାଏ ଗୋଇଠା ପକାଇଲେ ଘର କାନ୍ଥ ଭାଙ୍ଗିଯିବ। ସେତେବେଳେ ଯେଉଁ ଘରଣୀ ଥିଲେ ତାଙ୍କ ହାତ ଯେମିତି ବଳଶାଳୀ ଥିଲା, ଗୋଡ଼ ବି ସେମିତି ବଳଶାଳୀ ଥିଲା। ଚୁଲି ଥିଲା, ଦେଖନ୍ତୁ ଚୁଲି, ରାତି ପାହିଲେ ଚୁଲି ଲିପା ହେଉଥିଲା। ଚୁଲି ଲିପା ହେବ, ସମସ୍ତଙ୍କ ଚୁଲି ଲିପିବାଟା ନିଶ୍ଚିତ ହେବ।
ଚୁଲି ବି ବିଭିନ୍ନ ଜାଗାରେ, ରୋଷେଇ ଘରେ ଗୋଟେ ଚୁଲି, ଉଠା ଚୁଲି, ପୁଣି ଯୋଉଠି ଧାନ ଉଷା ହୁଏ ସେଠି ପୁଣି ବଡ଼
ଧାନ ଉଷେଇବା ଚୁଲିଟା କହୁଛୁ ତାକୁ ଦୋପଖା ଚୁଲି କୁହାଯାଏ। ଏଡ଼େ ଏଡ଼େ ବଡ଼ ହାଣ୍ଡିରେ ବସିବ ଧାନ, ଧାନ ଉଷା ହେବ। ଏବଂ ଧାନ ଉଷା ହେଲା ବେଳେ ସମସ୍ତେ ପାଖରେ ତାଙ୍କର ଯଦି ଧାନ ଉଷା ହେଲା, କହିବେ ଧାନ ଉଷା ହେଉଛି, ଦେଇଦେଲେ ଟିକେ ବାଇଗଣଟା ପୋତିଦେଲ, ସାରୁ ପୋତିଦେଲ, ଆଳୁ ପୋତିଦେଲ, ଭେଣ୍ଡି ପୋତିଦେଲ, ସେଇଟା ସିଝିବ, ଭର୍ତ୍ତା ହେବ, ଖିଆ ହେବ। କେତେ ବଢ଼ିଆ ଲାଗେ ଆଉ କହିଲେ ନ ସରେ।
ଗାଁ ଦାଣ୍ଡର ଆଉ ସେ ଖଣି ନାହିଁ।
ଗାଁ ଦାଣ୍ଡ ଯାକ ଖଣି ପଡ଼ିଥିଲା, ଖଣି ପଡ଼ିଥିଲା, ଖଣି ଧାନ ଚାଉଳଟା ବହୁତ ଭଲ ହୁଏ, ଭେଟାଇ ବୋଲି କୁହାଯାଏ। ସମସ୍ତଙ୍କ ଘରେ ଶଗଡ଼ ଥିଲା। ଏ ଯେଉଁ ଓଦର ଥିଲା, ଓଦର ନୋଦର, କେତେ ଜାଗାରେ ନୋଦର କହୁଛନ୍ତି। ବାଡ଼ିଆଡ଼େ ଥିଲା ଖତ ଗଦା, ଏ ଯେଉଁ ଗାଈ ଗୋବର ହେଉଥିଲା ପଡ଼ୁଥିଲା, ପାଉଁଶ, ଆଜିକାଲି କ'ଣ ଫସ୍ଫରସ୍ କହୁଛନ୍ତି, ସେଇ ସାର ଦିଅ ବୋଲି, ଫସ୍ଫରସ୍ ଦରକାର ନାହିଁ ଆମର, ସେଇ ପାଉଁଶ, ପାଉଁଶ ମାନେ ଗଇଁଠା ପାଉଁଶ, ଯେଉଁ ଘଷି ତରା ହେଉଥିଲା ଆଗେ, ଘଷି ଆଉ ତାରିବାର ନାହିଁ, ଘଷି ତାରିବା କୁହନ୍ତି, ପାରିବା ବି କୁହନ୍ତି। ସବୁ ଯାକ ଆପଣ ଦେଖିବେ କାନ୍ଥ ନୁହଁ ଚାଳ ଉପରେ ସିଡ଼ି ଲଗେଇକିରି ଘଷି ଗୋବର ଚକଟିବେ, ତରା ହେବ ଉପରେ ସିଡ଼ି ଲଗେଇଥିବ, ଜଣେ ଉପରେ ଥିବ ସିଡ଼ି ଚଢ଼ିକିରି, ଆଉ ଜଣେ ଗୋବର ବଢ଼େଇ ଦେଉଥିବ, ସେ ଘଷି ପାରିବେ।
କାନ୍ଥରେ,
ଏବଂ ବାଡ଼ିଆଡ଼େ ଥିଲା ଘଷି ଭାଡ଼ି, ଘଷି ଭାଡ଼ିଟା କେତେ ସୁନ୍ଦର ଦେଖାଯାଏ, ସଜେଇ ସଜେଇକି ରଖିଥାଏ, ଏମିତି ଗୋଲେଇକି ରଖିଥାଏ, ବର୍ଷ ସାରା ଜାଳ ହେବା ପାଇଁ ତା ଉପରେ ଦେଇ ଦିଆଯାଇଥାଏ, ଚାଳ ଦେଇ ଦିଆଯାଇଥାଏ, ତେଣୁ ଘଷି ଆଉ ନଷ୍ଟ ହେବାର ନାହିଁ ବର୍ଷ ସାରା। ସେଇଟା ପାଉଁଶରେ ଆମେ ଦାନ୍ତ ଘଷୁଥିଲୁ, ସାହାଡ଼ା ଦାନ୍ତ କାଠି, ନହେଲେ ବଉଳ ଦାନ୍ତ କାଠି, ନହେଲେ କରଞ୍ଜ ଦାନ୍ତ କାଠି, ନହେଲେ ମୁତୁରି ଦାନ୍ତ କାଠି, ଏସବୁ। ଆଉ ଅନ୍ୟ ଜାଗାରେ ଶାଳ ଦାନ୍ତ କାଠି ବି ହେଉଥିଲା। ଆଗେ କଟକରେ ଦେଖୁଥିଲି, ଟ୍ରେନରେ ଆସୁଥିଲେ ଢେଙ୍କାନାଳ ଆଡ଼ୁ, ସେମାନେ ଦାନ୍ତ କାଠି ଆଣୁଥିଲେ, ବିକ୍ରି ହେଉଥିଲା। ସବୁ ସହରରେ ଆଗେ ଦାନ୍ତ କାଠି ବିକ୍ରି ହେଉଥିଲା, ଏବେ ଆଉ ସେ ଦାନ୍ତ କାଠି ନାହିଁ। ତେଣୁ ସେଥିରେ ଯେଉଁ ଦାନ୍ତ ଘଷିବା, କୁହୁଳା ପକେଇକିରି ଯେଉଁ କୁହୁଳା ଭାତ, ଯଦି କାହା ଦେହ ଖରାପ ହେଇଗଲା କୁହୁଳା ଭାତ ତାକୁ ଖାଇବାକୁ ଦରକାର। ସେ ଭାତଟା ଭାରି, କାରଣ ସେ ଭାତରେ ପାଣିଟା ମରିଯାଏ, ତାକୁ ଖାଡ଼ି ମରା ଭାତ ବୋଲି କୁହାଯାଏ, କୁହୁଳା ଭାତ ବୋଲି କୁହାଯାଏ।
ଭାତ ଆଉ ଆଜିକାଲି ଯେମିତି ଆପଣ ପ୍ରେସର କୁକରରେ ବସେଇ ଦେଉଛନ୍ତି, କିନ୍ତୁ ଖାଡ଼ିମରା ଭାତ ଥରେ ଖାଆନ୍ତୁ, ଓଫ, ଏତେ ସୁଆଦ ଲାଗିବ। ଇଏ କେଉଁ କି ପ୍ରେସର କୁକର ଭାତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେଉଁ କ୍ଷୀର ବସାଯାଏ, କ୍ଷୀର ଉପରେ କ'ଣ ତାକୁ ସେତେବେଳେ ଦୁଧ କହୁଥିଲେ, ଯେଉଁ ଦୁଧ ବସା, ଗାଈ ଦୁଧ ବସେଇ ଯେତେବେଳେ ସେଟା ସର ପଡ଼ିବ, ତାପରେ ସେ ଯେଉଁ ସରଟା କ୍ଷୀର ଢାଳି ଦେଇ ସାରିବା ପରେ ତାକୁ କୋରୁଅ କୁହାଯାଏ।
ହଁ, ମୁଁ ତ ସେଇଟା ଗାଁରେ ବହୁତ ଖାଇଛି।
ଶାମୁକାରେ କୋରିକିରି ଖାଇବ, କି ବଢ଼ିଆ ଲାଗିବ। ଘିଅ କୋରୁଅ ଖାଇଛନ୍ତି? ଘିଅ କୋରୁଅ।
ଘିଅ କୋରୁଅ ଖାଇଛି ଏବଂ ମୋର ବି ମନେ ଅଛି, ମାନେ ସେ ଯେଉଁ କଂସା ଥାଳିରେ ଉଷୁନା ଭାତ ଏବଂ ଭାତରେ ଯେମିତି ଡାଲି ପଡ଼େ ସେମିତି ରଖିଥାନ୍ତି ଘିଅ ଗିନାଟା।
ମେଞ୍ଚେ ମେଞ୍ଚେ ଘିଅ।
ସେ ଘିଅ ଗିନାଟା ସେଇ ଯେଉଁ ଗରମ ଭାତରେ ଥାଇକିରି ସେଇଟା ତରଳିବ ଏବଂ ପୁଣି ସେ ଘିଅକୁ ଭାତରେ ଢାଳିକିରି ଖାଇବା।
ନାଇଁ, ସେତେବେଳେ ଆଉ ସବୁଠୁ ବଡ଼ କଥା ହେଉଛି
ଆଉ ମୁଗ ଡାଲିଟା ମାନେ ଟିପିକାଲ।
ଗାଁରେ ତ ଭୋଜି ହେଲେ ଡାଲି ଭାତ ଖାଇବୁ ବୋଲି ଯାଉଛୁ ବୋଲି ନାଇଁ। ଆମ ଘରେ ଯେଉଁ ଥିଲା ଥାଳି କଂସା ଗୁଡ଼ାକ, ଥାଳି କଂସା ଆଉ ତ ଆମେ ଷ୍ଟିଲ୍ ବ୍ୟବହାର କଲୁ, ସେତେବେଳେ ଷ୍ଟିଲ୍ ନଥିଲା।
କଂସା ବାସନ ସବୁ ଠିକ୍ ଥିଲା।
ଆଉ ଇଏ ବି ନଥିଲା, ଆପଣ ଏ ଯେଉଁ ଡେକ୍ଚି ହେଉଛି ରସ ବାସନ ବି ନଥିଲା। ଲୋକେ ଘୃଣା କରୁଥିଲେ ରସ ବାସନ, ସବୁ କଂସା ଥାଳି। ଆଉ କଂସା ଥାଳି ଗୁଡ଼ାକ କ'ଣ, ଗୋରୁ କୁଣ୍ଡରେ ବୁଡ଼େଇ ଦିଆଯାଏ, ଖଟା ହେଇଯାଇଥିବ, ପୁରା ଚକଚକ ବାଜିବ, ମାଜିଦେଲା ବେଳକୁ ଚକଚକ ବାଜିବ, ଯେଉଁ ସୁନା ଥାଳି ଭଳିଆ ଦେଖାହେଉଥିବ। ଆଉ ମୋର ଏବେ ମୋ ପୁଅ ଦେଖିକିରି କହିଲା, ଏଇଟା କ'ଣ, ଏଇଟା କେଉଁ ଦିନର? ସେ ଯେଉଁ ଥାଳି ଗୁଡ଼ାକ ଗୋଟା ଲେଖା ଥାଳି 5 କେଜି ଓଜନ ହେବ, କାରଣ ଗୋଟିଏ ଥାଳିରେ 4-5 ଜଣ ଯଦି ନାତି ଅଛନ୍ତି, ତାଙ୍କୁ ଧରିକିରି ଜେଜେ ଖାଇବେ, ବାପା ତାଙ୍କ ପୁଅମାନଙ୍କୁ ଧରିକିରି ଗୋଟିଏ ଥାଳିରେ 4 ଜଣ ଖାଇବେ। ମୁଁ ଖାଇଛି ମୋ ଜେଜେଙ୍କ ସାଙ୍ଗରେ। ଜେଜେ ଖାଇବା ଅର୍ଥ ମୁଁ ଯଦି ତାଙ୍କ ସାଙ୍ଗେ ନ ଖାଇଛି ତାଙ୍କ ମୁଣ୍ଡ ଗରମ, ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ ଖାଇବି। ତେଣୁ ଥାଳି ଥିଲା, ତାଟିଆ ଏଡ଼େ ଏଡ଼େ ତାଟିଆ କଂସାରେ, ଏଡ଼େ ଏଡ଼େ କଂସାରେ କଂସାଏ କୋଳଥ ଡାଲି ନହେଲେ ବିରି ଡାଲି।
ତାଟିଆ, ବେଲା।
ଆଜିକାଲି କେହି ବିରି ଡାଲି ଖାଉନି, ବାବୁ ହେଇଗଲେଣି, କେହି ବିରି ଡାଲି, କୋଳଥ ଡାଲି, କୋଳଥ ଚୁରା, କୋଳଥ ଡାଲି। ଏବଂ ସବୁଠାରୁ ବଡ଼ ହେଉଛି ଚୁନା ପକା ଶାଗ। ଯେଉଁ ଚୁନା ପକା ଶାଗଟା ହୁଏ, ସବୁ ପ୍ରକାର ଶାଗ ମିଶିବ, ସବୁ ମିଶିକିରି ସିଝେଇ ଦିଆଯିବ। ସିଝେଇ ଦିଆଯାଇକି ତା ଉପରେ ଖାଲି ଦେଇ ଦିଆଯିବ କ'ଣ ନା ବିରି ଚୁନା ଦେଇ ଦିଆଯିବ। ବିରି ଚୁନା, ତାକୁ ସେଥିପାଇଁ ଚୁନା ପକା ଶାଗ କୁହେ। ବୋଲେ ଏତେ ଭଲ ଲାଗିବ, ଯେତେ ଖାଆନ୍ତୁ ପେଟ ଖରାପ ହେବନି। ଡାଲମା ଓଡ଼ିଆ ଜାତିର ଖାଦ୍ୟ ପରା। ଡାଲମା ଖାଆନ୍ତୁ, କିଛି ଖରାପ ହେବନି, ଯେତେ ସିଝେଇ ଦେବେ। ଆଜିକାଲି କ'ଣ କହୁଛନ୍ତି ଆପଣ, ଏ ମସରୁମ୍ ଖାଉଛନ୍ତି ଆପଣ? ଆମ ପିଲାମାନଙ୍କୁ ମସରୁମ୍ ଟିକେ ଖାଉନ, ମସରୁମ୍, ଆରେ କି ମସରୁମ୍?
ସେ ଯୋଉ ଗାଁ ପାଳଗଦାର ଯୋଉ ଛତୁ ବାହାରେ, ବାଲି ଛତୁ, ପାଳଗଦା ଛତୁ, ସେଇ ଛତୁରେ ଯୋଉ ତାର ଯୋଉ ସ୍ୱାଦ, ସିଏ ଆଉ ଆଜିର ଏଇ ଛତୁରେ କାହିଁ?
ନାଇଁ, ବାସ୍। ନାଇଁ। ଚାଳ ଚାଳ ଉପରେ ପାଳ ଛତୁ ପ୍ରଚୁର ହୁଏ ଏବଂ ଘର ଛପର ଯେତେବେଳେ ହେଇଯାଏ, ସେ ଘର ଛପର ଯେଉଁ କଳା କୁଟା, ତାକୁ କଳା କୁଟା କୁହାଯାଏ, ସେ କଳା କୁଟା ଗୋଟା ଗଦେଇ ଦିଆଯାଇଥାଏ। ମୋ ବୋଉ କ'ଣ କରେ ନା କିଛି ଜାଇ, ବୁଟ ଜାଇ ଆଉ ଦହି ତାପରେ ଛିଞ୍ଚି ଦେବ।
ସେଇଥିରୁ ଛତୁ।
ଛତୁ ମାନେ ସକାଳୁ ଆପଣ ବିଶ୍ୱାସ କରିବେ, ଏତେ ଏତେ ଛତୁ କୁଲା ଭର୍ତ୍ତି ହେଇଯିବ। ଏତେ କ'ଣ ଖାଇବୁ? ଛତୁ ଆଣିଲୁ, ଖାଇଲୁ, ପ୍ରଚୁର ଛତୁ। ଆଉ ଭାତେଇ ଛତୁ ହୁଏ, ଯେଉଁ ଥିଲା ଆପଣଙ୍କର ଉଇ ହୁଙ୍କା ଗୁଡ଼ାକ, ଉଇ ହୁଙ୍କାରେ ହୁଏ ଭାତେଇ ଛତୁ, ସେଟା ବି ବଢ଼ିଆ ଲାଗେ। ଏଡ଼େ ଟିକ୍ ଟିକ୍ ଛତୁ ଭର୍ତ୍ତି ହେଇଥିବ, ଏତେ ଲେଖା ଆଣିବ, ସେଟା ବି ବଢ଼ିଆ ଲାଗେ। ଆଉ ବାଲି ଛତୁ ଏମିତି ଗେଣ୍ଡୁ, ବର୍ତ୍ତମାନ ଯେଉଁଟାକୁ କହୁଛନ୍ତି କ'ଣ ବଟନ୍ ଛତୁ, ବଟନ୍ ଛତୁ, ସେଇଟା ସେ ବଟନ୍ ଛତୁ ଯେ ସେଇଟା ହେଉଛି ଆମର ବାଲି ଛତୁ, ଏଡ଼େ ଏଡ଼େ ବଡ଼। ଇଏ ତ ବଟନ୍ ଛତୁ ଏଡ଼ି ଏଡ଼ି, ଏତିକି ଏତେ ବଡ଼, ଏଡ଼ି ଏଡ଼ି ଗେଣ୍ଡୁଆ ଗେଣ୍ଡୁଆ ହେଇଥିବ। ଏ ବଟନ୍ ଛତୁ କାଟିଦେବେ, ଏ ଯେଉଁ ବାଲି ଛତୁ କାଟିଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ ସେ ଛତୁ। ଆଉ ଛତୁ ସାଙ୍ଗରେ ଆମ୍ବୁଲ ପକେଇକି ଝୋଳ ହେବ, କି ବଢ଼ିଆ ଲାଗିବ।
ଗାଁର ପାଣି, କାଞ୍ଜି ପାଣି ମନେ ଅଛି?
କାଞ୍ଜି ତ ଦିଆ ନିଆ, କାଞ୍ଜି ଆଉ ଦହି କଡ଼ି, କାଞ୍ଜି ଆଉ ଦହି କଡ଼ି। ଏଣୁ ଏଣୁ କାଞ୍ଜି ଗଲା ଖରେ ଯାଇ ପଶିଲା ବଢ଼େଇ ଘରେ, ତେଣୁ ବଢ଼େଇ ଏଣୁ ବଢ଼େଇ, ଏ ଯେଉଁ ଗୀତ ବି ଥିଲା କାଞ୍ଜି ଉପରେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ କୁହନ୍ତିନି ଯେ ଗାଁରେ କୁହ ଯେ ଏ ଘରେ ସୋରିଷ ଫୁଟିଲେ ତା ଘରକୁ ବାସ, ସମସ୍ତ ଦିଆ ନିଆ ଥିଲା, ପରିବାପତ୍ର ଦିଆ ନିଆ ଥିଲା। କଖାରୁ ମୁଁ ତ କହୁଛି ବର୍ଷ ସାରା ପିଢ଼ାରେ କଖାରୁ ମାଡ଼େ, ସେ କଖାରୁ ଡଙ୍କ ହେଇଥିବ, ଡଙ୍କ ତ ତିଆରି ହେବ, ପାଚିଲା କଖାରୁ ବୋଉ ଶିକାରେ ଟାଙ୍ଗି ଦେଇଥିବ ଏକା ବର୍ଷ ସାରା ଖାଇବା ପାଇଁ। ବୋଲେ ଆମର 10-15ଟା ଶିକା ଟଙ୍ଗା ହେଇଥିବ, ସେଥିରେ ଥିବ କଖାରୁ ଥିବ।
କଖାରୁ।
ଘରେ ଅଲୁଗୁଣି ଥିଲା। ବର୍ତ୍ତମାନ ଆପଣ ତାଙ୍କୁ କ'ଣ କହୁଛନ୍ତି ରଖିବା ପାଇଁ ଯେଉଁଟା?
ୱାର୍ଡରୋବ୍।
ୱାର୍ଡ଼ରୋବ୍ କହୁଛନ୍ତି। ଅଲୁଗୁଣି ଥିଲା, ସେଇଥିରେ ସବୁ ଯାକ ରହୁଥିଲା। ଏଗୁଡ଼ାକ କେଉଁଠି ଅଛି? ଆଉ ନାହିଁ, ସବୁ ବୁଡ଼ିଗଲାଣି କେଉଁଠି।
ସବୁ କେବଳ ସ୍ମୃତି।
ହଁ, ସେତେବେଳେ ଦେଖନ୍ତୁ ତରକାରୀ ଠାରୁ ବେଶୀ ଥିଲା ଭର୍ତ୍ତା, ଭର୍ତ୍ତା ଚଟଣି। ଭର୍ତ୍ତା ମାନେ କ'ଣ? ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ବାଇଗଣ ଭର୍ତ୍ତା, ଟିକେ ଚକଟି ଦେ, ବାଡ଼ିଆଡ଼ୁ ଲଙ୍କା ଆସିବ। ସବୁ ଅର୍ଗାନିକ୍।
ପୁରା ଖାଣ୍ଟି ଅର୍ଗାନିକ୍ ଆମେ ଖାଉଥିଲୁ। ସେ ଲଙ୍କାର ଯେଉଁ ବାସ୍ନା, ସେ ବାସ୍ନା କେଉଁଠୁ ହେବ? ସେ ଶାଗର ଯେଉଁ ବାସ୍ନା, ସେ ବାସ୍ନା କେଉଁଠୁ ହେବ? ସେ କଖାରୁ ଯେଉଁ ବାସ୍ନା, ସେ ବାସ୍ନା କେଉଁଠି ନାହିଁ, ମିଳିବନି। ଚାହିଁଲେ ଏ ପିଲା ଖାଇପାରିବେନି। ଆମ ଗାଁ ହେଉଛି, ମୁଁ କହୁଛି, ମୋର ରାହାମା ପାଖରେ ଗୋଟେ ଗାଁ ଅଛି। ରାହାମାରୁ ପଣ୍ଡୁଆ ଯିବା ଭିତରେ, ପଣ୍ଡୁଆ ଯେଉଁଟା ରବୀନ୍ଦ୍ର ସରଣୀ, ସେଠି ଭରାଳ ବୋଲି ଗୋଟେ ଗାଁ। ଆମ ଗାଁ ପାଖରେ ଯାଇଛି, ଏପଟେ ଯାଇଛି ବୃଦ୍ଧା ନଦୀ, ବୁଡ଼ୁ ନଈ, ସେପଟେ ଯାଇଛି ଲୁଣ ନଈ। ଲୁଣ ନଈରୁ ମାଛ ଧରାଯାଏ, ଦିଆ ଆଉ ରୋଇ କରାଯାଏ। ଦିଆ ଆଉ ରୋଇ କ'ଣ କହିଲେ ପିଲା ଜାଣିପାରିବେନି, ଆପଣ ଅଭିଧାନରେ ହୁଏତ ପାଇବେ କି ନାହିଁ। ଶୀତଦିନେ ଶୁଖିଯାଏ ନଈ, ଗାଁ ବାଲା ଯାଇକରି ପକାଇ ଦିଅନ୍ତି, ଗୋଟେ ଭେଡ଼ ପକାଇ ଦିଅନ୍ତି, ଗୋଟେ ବନ୍ଧ ପକାଇ ଦିଅନ୍ତି। ବନ୍ଧ ସେପଟରେ କ'ଣ କରନ୍ତି ନା, ଗୋଟେ ଖାଲ କରିଦିଅନ୍ତି, ଶୁଖେଇ ଦେଇଥାନ୍ତି। ବଡ଼ ବଡ଼ ମାଛ, ଶେଉଳ, ମାଗୁର, କଉ, ଏଗୁଡ଼ା ଡେଇଁକିରି ସେପଟକୁ ପଡ଼ିବେ, ତାକୁ ଡିଆ କୁହାଯାଏ। ଏବଂ ଆଉ ଗୋଟେ ଏଇଟା ବନ୍ଧଟା ଏମିତି ପଡ଼ିଲା, ବନ୍ଧରେ ଗୋଟା ଯାଏ କାଟି ଦିଆଯାଏ, କାଟି ଦେଇ ଲମ୍ବେଇ ଯାଇଥିବ, ଟୋକେଇ ଟୋକେଇ ମାଛ।
ହଁ, ଗାଁରେ ମାନେ ମୁଁ ତ କହୁଛି, ମୋର ପିଲାଦିନର ଗାଁରେ ଯାହା ସ୍ମୃତି, ମୁଁ ସେସବୁରେ ମାଛ କେବେ ଧରି ନାହିଁ, କିନ୍ତୁ ବନିଶୀ ପକେଇକିରି ମାଛ ଧରେ।
ଟୋକେଇ ଟୋକେଇ ମାଛ। ନାଇଁ,
ଆଉ ଥରେ ମନେ ଅଛି, ଆମର ସେ ଦାଣ୍ଡ ପୋଖରୀରୁ ଥରେ ମନେ ଗୋଟେ ବଡ଼ କଉ ଥରେ ପଡ଼ିଯାଇଥିଲା ଏକଦମ। ଆଉ ସେଇଟା ସେ ସ୍ମୃତିଟା ମୋର ଏବେ ବି ସତେଜ ଅଛି।
ନାଇଁ,
କିନ୍ତୁ ଗାଁରେ ଏଇ ଯେଉଁ ଯେମିତି ଆପଣ କହିଲେ, ଏ ଯେଉଁ ବିଭିନ୍ନ ପ୍ରକାରର ଯାହା କିଛି ହେଲା, କାଲି ଗୋଟେ ଫିଷ୍ଟ କରିବା, ଏଇ ଚାଲ ମାଛ ଧରିବା। ତେଣୁ ଗାଁ ପିଲା ଏକାଠି ମିଶିକିରି ଯେଉଁ ମାଛ ଧରନ୍ତି, ସବୁଠୁ ବଡ଼ କଥା ଯେ ମାଛ ଖାଲି ଖାଇବା ପାଇଁ ପାଉଥିଲେ ତା ନୁହଁ, ଏ ଯେଉଁ ପାରସ୍ପରିକ ସମ୍ପର୍କଟା ବି ବଢ଼ୁଥିଲା, ଯେଉଁଟାକି ଆଜିକାଲି ଯିଏ ଯାହା ବାଟରେ।
ନାଇଁ, ଆମର ମୁଁ ଯେହେତୁ ଛୁଆ ଥିଲି, ଆମ ଘରେ କେହି ନଥିଲେ। ସକାଳୁ ରାତି ପାଇଲାକୁ ସେତେବେଳେ ସମସ୍ତଙ୍କ ବାଡ଼ିରେ ଏଡ଼େ ଏଡ଼େ ବଡ଼, ଏଡ଼େ ଏଡ଼େ ବଣସାରୁ ପତ୍ର ଆଉ ଗବ ପତ୍ର, ଯେଉଁଟା ଜଡ଼ା ପତ୍ର, ପତ୍ରରେ ପୁଳାଏ ଲେଖା ମାଛ ଆଣି, ଅଧ କେଜି କେଜିଏ ଲେଖା ମାଛ ଆଣି ଥୋଇଦେ। ବୋଉ କହିବ, କ'ଣ କରିବୁ ଏତେ ମାଛ? ଏଇ ମାଛ ବଢ଼ିଆ ମାଛ, ଯେଉଁ ମାଛ ଆପଣ ଏଠି କେଉଁଠି ପାଇବେ ନାହିଁ। ଆପଣ ଭାବନ୍ତୁ, ସେ ମାଛ ଆମେ ଦେଖିବାକୁ ପାଉନୁ ଆଜିକାଲି। ଆଉ ତା ବ୍ୟତୀତ ଆଉ କିଛି, ଏ ଶୀତ ଦିନ ଦେଖିବା ଆମ ଗାଁରେ ହେଂସ ପଡ଼ିଥିବ, କତରା ଯେଉଁଟା ପୁରୁଣା ହେଇଯାଇଥାଏ ତାକୁ କତରା କୁହାଯାଏ, ପଡ଼ିଥିବ, ସମସ୍ତଙ୍କ ଶୁଖୁଥିବ, ଶୁଖୁଆ ଶୁଖୁଥିବ। ଗାଁ ଭିତରେ ପଶି ହେବନି, ଏତେ ଗନ୍ଧ ହେବ ଶୁଖୁଆ, ପ୍ରବଳ ଶୁଖୁଆ, କାଳେ ବିରାଡ଼ି ଖାଇଯିବ ବୋଲି। ବିରାଡ଼ି କେତେ ବି ସମସ୍ତଙ୍କ ଦାଣ୍ଡରେ ଶୁଖୁଆ ଶୁଖୁଥିବ। ଏବଂ ଶୁଖିଯିବା ପରେ ତାକୁ ଝୋବା, ମାନେ ଏଇ ଯେଉଁ ମାଠିଆ, ବଡ଼ ମାଠିଆକୁ ଝୋବା କୁହାଯାଏ, ଆଉ ବେଶୀ ବଡ଼କୁ ବଣା କୁହାଯାଏ, ସେଥିରେ ଗୁଡ଼ ରଖେ। କିନ୍ତୁ ଏଇଟା ମଝିଟା ହେଉଛି ଝୋବା। ସେ ଝୋବା ଭିତରେ ପଶିବ ଶୁଖୁଆ, ପଶି ତା ଉପରେ ଗୋଟେ ସଡ଼େଇ ଦିଆଯିବ ଘୋଡ଼ଣୀ,
ଷ୍ଟୋର ହେଇକି ରହିବ, ସେ ବି ଶିକାର।
ସେଇଟା ଟଙ୍ଗା ଯିବ ସିଧା, ତାକୁ ଶିକା ଦରକାର ନାହିଁ। ସେଥିରେ ବାନ୍ଧି ଦିଆଗଲା, ଏଇ ଯେଉଁ ଝୋବା ମୁହଁରେ ଗୋଟେ ବାଡ଼ି ବନ୍ଧେଇ ଦେ, ଦଉଡ଼ି ବାନ୍ଧି ଦେଲା, ଟାଙ୍ଗି ଦିଆଗଲା, ରହିଲା। ବିରାଡ଼ି ଖାଇବାର ନାହିଁ, ମୂଷା ଖାଇବାର ନାହିଁ, କିଛି ନାହିଁ। ଆଉ ଯେତେବେଳେ ଆଣିଲେ ଶୁଖୁଆ ପୋଡ଼ିକିରି ଖାଇଲେ। ଆଉ କ'ଣ, ସବୁ ଘରେ ଝୋବା ଥିଲା, ଶୁଖୁଆ ଝୋବା ଥିଲା, କଖାରୁ ଥିଲା। କଖାରୁ ମୋରା ହେଉଥିଲା, ଯେଉଁ ଶିକା, ତାପରେ ଗୋଟେ ମୋରା ହେବ, ତାପରେ ବନ୍ଧାଯିବ, ତାପରେ କଖାରୁ ପରେ କଖାରୁ ତିନିଟା ଚାରିଟା, ଗୋଟାଏ ନୁହେଁ, ତିନି ଚାରିଟା କଖାରୁ ଗୋଟାଏ ଶିକାର ହେବ। କେତେ ସୁନ୍ଦର ବି ଦେଖାଯାଏ, ସେଗୁଡ଼ା ଦେଖିବା କଥା।
ପ୍ରକୃତରେ ଗାଁ ଗୁଡ଼ାକ ସେଲ୍ଫ କଣ୍ଟେଣ୍ଟ ଥିଲା, ମାନେ ଲୋକେ ନିଜ ଘର ନିଜ ବାଡ଼ିରୁ ସବୁ କିଛି ପାଉଥିଲେ, ଆଉ କ୍ୱଚିତ ବାହାରକୁ ଅନ୍ୟ ଜିନିଷ ପାଇଁ ଯାଉଥିଲେ ଯେତେବେଳେ। ତାପରେ ଯେତେବେଳେ ଆଳୁ ଫାଳୁ ଚାଲିଲା, ସେତେବେଳେ ବଜାରରୁ କିଛି ଇଏ କରନ୍ତିନି।
କେବଳ ଆଳୁ ତ ଆଉ କିଛି ଆଉ ପରିବା ପାଇଁ କିଛି ନାହିଁ, ପରିବା ପାଇଁ
କିନ୍ତୁ ଏବେ ଆପଣ ଗାଁକୁ ଯିବେ, ଦେଖିବେ ଯେ ଲଙ୍କା ମାରିଚ ପାଇଁ ବି ପାଖ ବଜାରକୁ ଯାଉଛନ୍ତି। ଘରେ ଶାଗ ପଟାଳି ତ ସମସ୍ତଙ୍କର ଥିଲା, କଞ୍ଚା ଲଙ୍କା ଗଛ ସମସ୍ତଙ୍କର ଥିଲା, ସଜନା ଗଛ ସମସ୍ତଙ୍କର ଥିଲା, କଦଳୀ ଗଛ ବାଡ଼ିରେ ନିଶ୍ଚୟ ଥିଲା। ତ ଏବେ ଆଉ ମାନେ ସେ ଜିନିଷଟା ଆଉ ନାହିଁ।
ନାହିଁ କ'ଣ, ଚାଷୀ କଥା କହୁଛନ୍ତି, ଆମ ଗାଁ ବାରିକ ଘର ଯାଉଛି ସେଲୁନରେ ରାହାମାରେ ବାଳ କାଟିବାକୁ ଯାଉଛି। ଆପଣ ଭାବିଲେ ତା ବାପା କାଟୁଥିଲେ, ତା ଜେଜେ କାଟୁଥିଲେ, ସମସ୍ତେ ବାଳ କାଟୁଥିଲେ, ସମସ୍ତଙ୍କର ଖୁର ଥିଲା, ମୁଠି ଥିଲା, ନାହିଁ ଆଉ।
କୌଳିକ ବୃତ୍ତିଟା ତ ନ୍ୟାଚୁରାଲି ସେଇଟାକୁ ବି ଲୋକ ଡାଇଭର୍ସିଫାଇ ହେଇଗଲେଣି ଅନ୍ୟ।
ସେ କୌଳିକ ବୃତ୍ତି କହିଲେ ଆପଣ ଦେଖନ୍ତୁ, ଚାଷୀ ଯେଉଁମାନେ ଥିଲେ, ଚାଷୀ ବର୍ଷା ଆରମ୍ଭ ହେଇଯିବା କ୍ଷଣି ବଢ଼େଇ ଘରେ ଲାଗିଯିବ, ଲାଇନ୍ ଲାଗିଯିବ। କିଏ ତ ଇଏ କ'ଣ ପଡ଼ିଆ ତଳଟା ଲଙ୍ଗଳ ହେବ, ପଡ଼ିଆ ତଳା ବେଉଷଣପୁର ଗୋଡ଼ି ଲଙ୍ଗଳ ସଜ କରିବା ପାଇଁ, କି ଇସ କର, କଣ୍ଟି କର, ଇଏ କର, ଲଙ୍ଗଳ ଫାଳ କର, ଜୋକିଆ ତିଆରି କରିବା ଆରମ୍ଭ ହେଇଯିବ। ସେ ଆଉ ନାହିଁ କିଛି।
ଏଇ ଯେଉଁ ଲୋକଙ୍କର ପରିବର୍ତ୍ତନ ଘଟିଛି, ବାହାରେ ଚାକିରି ଗଲେଣି, ବର୍ତ୍ତମାନ ବହୁତ ବଡ଼ ବଡ଼ ଘର, 2 ମହଲା 3 ମହଲା ଘର ବି ହେଲାଣି। କିନ୍ତୁ ସେଇ ଉନ୍ନତି ପଛରେ ଆପଣ କ'ଣ ଭାବୁଛନ୍ତି, କ'ଣ ଆମେ ସବୁ ହରେଇ ଦେଉଛେ?
ଗାଁରେ ଯେମିତି ଗୁହାଳ ଥିଲା, କାହାର ଗାଁରେ ଆଉ ଗୁହାଳ ନାହିଁ, ଗୋଟେ ହେଲା ଗ୍ୟାରେଜ ହେଇଯାଇଛି, ବୁଝୁଛନ୍ତି? ଗାଁରେ ଆଉ ବଳଦ ନାହାନ୍ତି, ଗାଈ ଗୋରୁ ନାହାନ୍ତି, ହଳ ଲଙ୍ଗଳ ନାହିଁ, ଟ୍ରାକ୍ଟର ଅଛି, ସବୁ ଭଲରେ ଚଳୁଛନ୍ତି।
କିନ୍ତୁ ଭଲରେ ଚଳୁଛନ୍ତି ସିନା ଆଜ୍ଞା, ଖୁସିରେ ସେଇ ଯୋଉ ଖୁସିଟା ଭଲରେ ଚଳୁଛନ୍ତି, ସେ ଯେଉଁ ଭଲ କଥା, ଭଲ ଅଲଗା ଆଉ ଖୁସି ଅଲଗା କଥା।
ଖୁସି, ସେଇ କଥା। ସେଇ କଥା ହିଁ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି।
ସେ ଖୁସିରେ ନାହାନ୍ତି। ସେଥିରେ ଯେଉଁ ସମ୍ପର୍କ ଥିଲା, ଯେଉଁ ସୌହାର୍ଦ୍ଦ୍ୟ ଥିଲା ଆଜ୍ଞା, ଟିକେ ଦେହ ଖରାପ ହେଲେ ପାଞ୍ଚ ଲୋକ ଆସି ବେଢ଼ି ଯାଉଥିଲେ। ଯେତେବେଳେ ମରୁଥିଲେ, ଗୋଟେ ଲୋକ ମରିବାର ଅବସ୍ଥା ଆସିଯିବ, ଦେଖିବେ ପଡ଼ିଶା ଗାଁ ସାରା ଭିଡ଼ ହେଇପଡ଼ିବେ। ଭୋଜି ହେଉଥିଲା ଗାଁରେ, ଡାଲି ଭାତ ବୋଲି କୁହାହେଉଥିଲା। ଏବେ ଲୋକ ଆପଣମାନେ କହୁଛନ୍ତି କଷ୍ଟ କରିବାକୁ ପଡ଼ୁନି ଏଇଥିପାଇଁ ଯେ ଆମେ କ୍ୟାଟରରକୁ ଦେଇଦେଲୁ, ଆମେ ସେ ରୋଷେଇବାଲା ଅମୁକୁ ଦେଇଦେଲୁ, ସେ ଆସି କରିଦେଲା। ନା, ସେତେବେଳେ ସମସ୍ତେ ବାସ୍ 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 ବାସ୍।
ସମସ୍ତେ ମିଶିକିରି କିଏ ଛାଉଣ୍ଡିଆ ବାନ୍ଧିଲେ, କିଏ ରୋଷେଇ କଲେ, କିଏ ଅନ୍ୟ କଲେ, ସବୁ କାମ ତ ମିଶିକିରି ସେଇ ଯୋଉ ଗୋଟେ
ସେ ଅହିଆ, ଜଣେ ଅହିଆ ଖୋଳା, ଯେଉଁ ଚୁଲି ବର୍ତ୍ତମାନ କହୁଛନ୍ତି ସେଟା ତାକୁ ଅହିଆ କୁହାହେଉଥିଲା। ବର୍ତ୍ତମାନ ଆପଣ ତ ନେଇକରି ଗ୍ୟାସ୍ ଷ୍ଟୋଭ୍ ଲଗେଇ ଦେଉଛନ୍ତି। ଅହିଆ ଖୋଳା ହେଉଥିଲା, ଇଟା ଦେଇକି ଅହିଆ ଖୋଳା ହେଉଥିଲା। ଏଡ଼େ ଏଡ଼େ ବଡ଼ ହଣ୍ଡା, ପିତ୍ତଳ ହଣ୍ଡା। ଆଜିକାଲି ଆପଣ କ'ଣ ସେ ପିତ୍ତଳ ହଣ୍ଡା, ଗୋଟିଏ ପିତ୍ତଳ ହଣ୍ଡା ଯଦି ବିକିଦେବେ ଆପଣ 20ଟା ତିଆରି ହେବ, କିଣାଯିବ ଆପଣଙ୍କ ରସ ହଣ୍ଡା। ଏଡ଼େ ଏଡ଼େ ବଡ଼ ପିତ୍ତଳ ହଣ୍ଡା, ଦୁଇ ପଟେ ପିତ୍ତଳର ଲାଗିଥିଲା, ଧରିକି ଉଠାଉଥିଲେ ପିତ୍ତଳ ହଣ୍ଡା, ଏଡ଼େ ଏଡ଼େ ବଡ଼ ପିତ୍ତଳ କଡ଼ା, ସେଥିରେ ରୋଷେଇ ହେଉଥିଲା, ଗାଁ ଲୋକ ରୋଷେଇ କରୁଥିଲେ। ସେ ସ୍ୱାଦ କେଉଁଠୁ ଆସିବ ଆଜ୍ଞା? ଯେଉଁ ବାଡ଼ିର ଦେଶୀ ଆଳୁ ଆସୁଥିଲା, ଯେଉଁ କଖାରୁ ଆସୁଥିଲା, ଯେଉଁ ବାଇଗଣ ଆସୁଥିଲା, ସେ କେଉଁଠୁ ଆସିବ ସେ ଇଏ? ଏବଂ ତା ସାଙ୍ଗେ ସାଙ୍ଗେ କହୁଥିଲା ନା ପରସୁଥିଲେ, ଗାଁ ଲୋକେ ପରସୁଥିଲେ। ଏବେ ବାହାର ଲୋକ ଆସୁଛନ୍ତି ପରସିବା, ଗାଁ ଲୋକେ ପରସୁଥିଲେ ଚାଟି ଟୋକେଇରେ। ଚାଟି ଟୋକେଇ ମାନେ ଏ ଯେଉଁଟା ବାଉଁଶରେ ତିଆରି ହେଉଥିବା ଚାଟି ଟୋକେଇରେ ଭାତ ଯିବ, ଦେଇଦେବେ। ଘରେ ଖାଉଥିବେ ସେତେବେଳେ ଭାତ, ଏ ରମା ବୋଉ ଭାତ ଗଣ୍ଡା ଆଣିଲୁ ଡାକୁଥିବେ। କିନ୍ତୁ ଯେତେବେଳେ ରୋଷେଇ ମୁଁ ସବୁବେଳେ ଯେଉଁ ଭୋଜି ହେବ, ଗାଁ ଭୋଜି ହେବ, ସେତେବେଳେ କହୁଥିବେ ଅନ୍ନ ଦେବି, ଅନ୍ନ ଅନ୍ନ ଅନ୍ନ। ଭାତଟା କାହିଁ ଅନ୍ନ ହେଲା? ଆଉ ଆଜିକାଲି କ'ଣ ହେଉଛନ୍ତି, ଭାତ ଘରେ ମାଗୁଛନ୍ତି ରାଇସ୍। ଆପଣ ଯେଉଁ ଏଥିରେ ଯାଉଛନ୍ତି ବାହାଘରରେ ଦେଖିବେ, ରାଇସ୍ ଟିକେ ମୋତେ ଦେଲ, ଟିକେ ରାଇସ୍ ଦେଲ। ସେଥିରେ ଯେଉଁ
ଗାଁରେ ଯେମିତି ଘାଣ୍ଟ ତରକାରୀଟା, ଯେକୌଣସି ଭୋଜି ଭାତରେ ଗୋଟେ ଘାଣ୍ଟ, ନାଇଁ, ସାଧାରେ ବି ଗୋଟେ ଘାଣ୍ଟ।
ମହୁର ମହୁର।
ତ ଏଇ ଯେଉଁ ଢାବା ଇନଫ୍ଲୁଏନ୍ସ ହେଲାଣି, ସେ ଘାଣ୍ଟଟାକୁ ବି ଗାଁରେ ଯଦି ଭୋଜି ଭାତ ହେଲାଣି, କ'ଣ ମିକ୍ସଚର ଦେବି, ଏ ଯେଉଁ ମିକ୍ସড କରି, ସେଟା ଗାଁ ଭାଷାରେ ବି ମିକ୍ସଚର ହେଇଗଲାଣି।
ହଁ, ମିକ୍ସଚର ମିକ୍ସଚର। ସେ ଯେଉଁ ଗାଁର ଯେଉଁ ସାରୁଟା କୁହେ, ସାରୁ ପରିବା ସବୁଥିରେ ମିଶିଯାଏ, ସାରୁ ପଡ଼ିଥିବ, କି ବଢ଼ିଆ ଲାଗିବ, ଓଫ୍, ସେ ସ୍ୱାଦ କେଉଁଠି? ଆଉ ଆପଣ ଦେଖନ୍ତୁ, ଖାଲି ସାରୁ ଦେଇଦେବେ, ସିଝେଇ ଦେବେ ବା ଧାନରେ ଦେଇଦେବେ ସାରୁ, ସାରୁ ବାଇଗଣ ଆଳୁ ଚକଟିକିରି ଖାଇବେ, କଞ୍ଚା ଲଙ୍କା ଟିକେ ମଳିଦେବେ। ଆଉ ସେ ତ ପିଆଜ, ଉଲି ପିଆଜ ନଥିଲା। ଉଲି ପିଆଜ ପ୍ରକୃତରେ ପିଲାବେଳେ ମୁଁ ଦେଖିନି। ସବୁଯାକ ଏଇ ଯେଉଁ ଦେଶୀ ପିଆଜ ବୋଲି କହୁଛନ୍ତି, ସେଇ ପିଆଜ, ସେ ପିଆଜରେ ଖିଆ ହେଉଥିଲା। ତେଣୁ ସେ ପିଆଜଟା, ସେ ପିଆଜ ଆଉ ଲଙ୍କା ଟିକେ ସୋରିଷ ତେଲ, ସେ ଯେଉଁ ସୋରିଷ ତେଲ ଆଗେ ଦେଖିବେ, ସୋରିଷ ତେଲ ଗାଧେଇ ଗଲାବେଳକୁ ନାହିରେ ତେଲ ମାରୁଥିଲେ, କାନରେ ତେଲ ଦେଉଥିଲେ, ନାକରେ ଦେଇ ସୁଁ ସୁଁ କରୁଥିଲେ। ସେ ତେଲଟା ଆପଣ ଖାଲି ତେଲ ପକାଇଦେବେ, ରାଗ ରାଗ ଲାଗିବ। ସେ ଯେଉଁ ବାସ୍ନା ଅଛି ଆଜି ଅଛି, ଘଣା ଅଛି। ଏ ଯେଉଁ କଚି ଘନି ସୋରିଷ ତେଲ ବୋଲି କହୁଛନ୍ତି, ପ୍ରଚାର କରୁଛନ୍ତି ଆଜ୍ଞା, ଘଣା ଥିଲା, ଘଣାରେ ଯେଉଁ ତେଲ ପଡ଼ିବ,
ସେ ତ ନାକରେ ବାଜୁଥିଲେ ସେ ଯେଉଁ ପୁରା କଡ଼ା ବାସ୍ନା, ପୁରା ଏକଦମ ଖାଣ୍ଟି
ନାଇଁ, ଘଣା କହିଲେ ଆଜିକାଲି ପିଲା ଦେଖି, ଏବେ ଖାନନଗର ଗୋଟେ ଘଣା ଅଛି, ବଳଦ ଟାଣେ। ଏବେ ତ ବୋଧେ ମେସିନ୍ ଟାଣୁଥିବେ କ'ଣ, ବଳଦ ଟାଣୁଥିବ, ବୁଲୁଥିବ ଚାରିପଟେ, ସେଥିରେ ସୋରିଷ ଦେଇଦେବେ, ତେଲ ବାହାରିବ। ଆଉ ସେ ଯେଉଁ ଘଣା ତେଲ, ସେ ତେଲ କେଉଁଠି ମିଳିବ? ସେ ବାସ୍ନା କେଉଁଠି ଆସିବ? କିଛି ନାହିଁ ଆଉ।
ତ ମୋଟାମୋଟି ଭାବେ ଗାଁର କ'ଣ ସ୍ମୃତି ଆପଣଙ୍କର ଅଛି ଯେଉଁଟାକି ଭୁଲି ପାରିନାହାନ୍ତି ଆଉ
ଜୀବନରେ? ଶୁଣନ୍ତୁ, ମୁଁ ମୋ ପୁଅ ମୋତେ ନେଉଛି ଉଡ଼ାଜାହାଜରେ ବସେଇ, ପ୍ଲେନ୍ରେ ବସେଇକି ନେଉଛି ଆଜ୍ଞା। ଶଗଡ଼ରେ ଯେଉଁ ଯିବେ ରାତିରେ, କି ଖୁସି! ମୋ ଭଉଣୀ ଘର ଗୋଟେ କିଆଡିଙ୍ଗରେ, ଆଉ ଗୋଟେ ପିଉସୀ ଘର ହେଉଛି ଧୂଆଁସାହି। ମୁଁ ଶଗଡ଼ରେ ବସିଯିବି, ରାତିରେ ଯାଉଥିବ, ଜହ୍ନ ପଡ଼ିଥିବ, ଆଉ ଶଗଡ଼ ସରି ଧାନ ଗହିର ଭିତରେ ଶୁଖିଲା ଇଏ, ଅନ୍ୟ ଦିନ ଏ ଯେଉଁ ରଜ ପୂର୍ବରୁ ଗହିର ହେଇଥିବ, ଯାଉଥିବ ଶଗଡ଼, ଘଣ୍ଟି ବାଜୁଥିବ, ଖଟଖଟ ବାଜୁଥିବ, ଶଗଡ଼ ଶବ୍ଦ ହେଉଥିବ, ଆଉ ଶଗଡ଼ିଆ ଗୀତ ବୋଲୁଥିବ, ଉପରେ ଜହ୍ନ, ପବନ ସୁଲୁସୁଲୁ ଦେଉଥିବ, ତାଟି ଶଗଡ଼, କ'ଣ ଲାଗିବ?
ମୋର ବି ସେଇ ସ୍ମୃତି ଅଛି ପିଲାଦିନର।
କ'ଣ ଲାଗିବ ସେ ସ୍ମୃତି ଆପଣ କେଉଁଠି ପାଇବେ ନାହିଁ। ଇଏ କେଉଁଠି?
ଆମ ଗାଁଟା ବ୍ରହ୍ମଗିରି ଅଞ୍ଚଳରେ ତିଅରପାରି। ଆମେ ସେଠୁ ଯେତେବେଳେ ପୁରୀ ଆସୁଥିଲୁ ପିଲାଦିନେ ଶଗଡ଼ରେ, ବଡ଼ି ଅନ୍ଧାରୁ ଶଗଡ଼ ବାହାରିବ ଏବଂ ଆପଣ ଯେମିତି କହିଲେ ସେ ଯେଉଁ ବଳଦ, ବେଶ ଉଚ୍ଚା ଉଚ୍ଚା ବଡ଼ ବଳଦ ଥାଆନ୍ତି, ହୃଷ୍ଟପୁଷ୍ଟ ବଳଦ, ତାଙ୍କର ବେକରେ ଘଣ୍ଟି, ସେଇଟାକୁ ଲାଗିବ, ଆଉ ଆସିବ।
ଘାଗୁଡ଼ି, ଘାଗୁଡ଼ି, ଘାଗୁଡ଼ି। ଏମିତି ଏମିତି ହଲେଇ ଦେଲା ବେଳକୁ ବଢ଼ିଆ ଲାଗିବ।
ଆସିଲା ବେଳକୁ ପୁରୀ ଆଉ ଆମ ଗାଁ ମଝିରେ ଗୋଟେ ଜାଗା ପଡ଼େ ଗେଙ୍ଗିଟିପଲ୍ଲୀ, ସେଟା ଏବେ ମନେ ଅଛି। ଏବଂ ସେ ଆଉ କିଛି ନା, ମୁଁ ଏବେ କାରରେ ଗଲାବେଳେ ସେଠିକୁ ଅନାଏ, ସେ ଜାଗାରେ ଶଗଡ଼ ସକାଳୁ ରହିବ, ପାଇଟିଆଳ ବଳଦ ସେମାନେ ସବୁ ବୁଝିବେ ବଳଦଙ୍କ କଥା, ବଳଦମାନେ ଖାଇବେ। ଆମର ଯାହା ସାଙ୍ଗରେ ଜଳଖିଆ ପତ୍ର ଯାହା ନେଇଥିବୁ ସେଟା ଖାଇବୁ। ପାଖରେ ଗୋଟେ ଗୁଡ଼ିଆ ଦୋକାନ ଥାଏ, ସିଏ କିଛି ତାଠୁ ଗଜା ଫଜା ମିଳେ କିଣିବା ପାଇଁ। ପୁଣି ଆମେ ପୁରୀ ଯିବୁ। ପୁରୀରେ ଯେଉଁ ମଙ୍ଗଳାଘାଟ ପୋଲ ଆଜିକାଲି ଅଛି, ସେଇଟା ନଥିଲା। ସେ ବାଲିରେ ଯାଇକରି ପୁଣି ଆମେ ପୁରୀ ସହର ଭିତରେ ପହଞ୍ଚୁ। ତ ଏଇ ଯେଉଁ ବେଳେବେଳେ ଯେତେବେଳେ ରାସ୍ତା ବି ଅସୁବିଧା ଥାଏ, ପାଣି ଆସିଯାଏ ମଙ୍ଗଳାଘାଟ ପୋଲରେ, ଏପଟେ ଆସିହେବନି, ସେପଟେ ଆମେ କ'ଣ କରୁ ନା ଭାର୍ଗବୀ ନଦୀରେ ଡଙ୍ଗାରେ ଆସିକିରି ଚନ୍ଦନପୁରରେ ପହଞ୍ଚୁ। ସେଠୁ ଟ୍ରେନରେ ପୁଣି ଆଉ କୁଆଡ଼େ ଯିବା ପାଇଁ ପଡ଼େ। ତେଣୁ ସେଇ ଯେଉଁ ଜିନିଷ ବର୍ତ୍ତମାନ କନଭେନ୍ସର କେତେ ସୁବିଧା ହେଇଗଲା, ଲୋକ ଗଲେ ଥିଲା ସବୁ। କିନ୍ତୁ ଆମର ଏଇ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଆମେ କହୁନେ ଯେ ଆମେ ସେଇ ପୁରୁଣା ସମୟକୁ ଫେରିଯିବା, କିନ୍ତୁ ମୁଁ ଏଇଥିପାଇଁ ଚାହିଁଲି ଆପଣଙ୍କ ସାଙ୍ଗରେ ଆଜି ଗପସପ କରିବା ପାଇଁ, କାରଣ ଆମମାନେ ଆପଣଙ୍କ ଗାଁ, ମୋ ଗାଁ ସମସ୍ତଙ୍କର ପ୍ରାୟ ସମାନ। କିନ୍ତୁ ଏଇ ଯେଉଁ ନୂଆ ପିଢ଼ି, ସେମାନଙ୍କୁ ହୁଏତ ଏଇ ଗାଁର ଆପଣ ଯେଉଁ କଥା ସବୁ କହିଲେ, ସେମାନଙ୍କୁ ଲାଗିବାରେ ଏମିତି କ'ଣ ହେଉଥିଲା। ଆଉ ବର୍ତ୍ତମାନ ଆକୁ ଯଦି କେଉଁଠି ନେଇକିରି ଗାଁରେ କ୍ୟାମେରା ନେଇକିରି ଗଲେ ବି ଆଉ ସେ ସ୍ମୃତି ବି ନାହିଁ କି ଆପଣ ତାକୁ ଫଟୋ କରିକିରି ତାକୁ ବି ଦେଖେଇ ପାରିବେ। କଥାରେ ଶୁଣନ୍ତୁ ଲୋକ।
ସେ କଥା ଶୁଣନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଡଙ୍ଗା କଥା କହିଲେ, ଆମେ ରାହାମାରୁ ହଂସୁରା ବୋଲି ମୋର ଗୋଟେ ଗାଁ ଅଛି, ମୋ ଶ୍ରୀମତୀ ସେଠି ଟିଚରସିପ୍ କରୁଥିଲେ ତାଙ୍କ ହାଇସ୍କୁଲରେ। ସେତେବେଳେ ଡଙ୍ଗା ରାହାମା କେନାଲ, ଯେଉଁ ତାଳଦଣ୍ଡା କେନାଲ ପାରି ହେବା ପାଇଁ କାଠୁଆ ଡଙ୍ଗା ଥିଲା। ଏପଟରେ ଦଉଡ଼ି ଲାଗିଥିଲା, ଏପଟେ ସେପଟରେ ଲାଗିଥିଲା ଦଉଡ଼ି, ତଥାପି ଗୋଟେ କାତ ମାରିବା ପାଇଁ ମଝିରେ ମଝିରେ ଥାଏ। ସେ ଡଙ୍ଗାରେ ପାରି ହେଇକି ଯିବେ। ତାପରେ ସେଠୁ ମହାନଦୀ ପାରି ହେବା ପାଇଁ ଆହୁରି ଗୋଟେ ବଡ଼ ଡଙ୍ଗା ଅଛି। ସେ ଡଙ୍ଗାରେ ଯିବାର ଯେଉଁ ଅନୁଭୂତି, ଆଜିକାଲି ମୁଁ ଚେଷ୍ଟା କରୁଛି ମୋ ନାତୁଣୀକୁ ଟିକେ ଡଙ୍ଗାରେ ନେବି, ଡଙ୍ଗା ନାହିଁ। ଭାବିଲେ ଦେଖି ଡଙ୍ଗା ନାହିଁ, ସେ ଡଙ୍ଗା ଟିକେ ବସେଇବା ପାଇଁ ଡଙ୍ଗାଟା ଖୋଜିଲେ ବି ମିଳୁନି।
ମାନେ ଏଠି ଲୋଭ ସମ୍ବରଣ କରିପାରୁନି। ଗୋଟେ ପିଲାଦିନର ସ୍ମୃତି ରହିଛି। ଆମ ଗାଁ ପାଖରେ ଗୋଟେ ଡିମିରିଶଣା ବୋଲି ଗାଁ ଅଛି ନଈଆର ପଟେ, ଯେଉଁଥିରେ କି ମୋର ଜଣେ ଜେଜେ ହୁଅନ୍ତି, ସେ ଚନ୍ଦ୍ରଶେଖର ପଟ୍ଟନାୟକ, ଯିଏକି ଗୋଟି ପୁଅ ନୃତ୍ୟର ଗୋଟେ ବଡ଼ ପୃଷ୍ଠପୋଷକ ଥିଲେ। ଆମର ଯେଉଁ ସ୍ୱର୍ଗତ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନ, ସେ ତାଙ୍କଠୁ ପ୍ରଥମେ ଶିଖିଥିଲେ। ତେଣୁ ମୁଁ ଛୋଟ ହେଇଥିଲି ଏବଂ ମୋଠୁ ଅଳ୍ପ ବଡ଼ ବୋଧେ ଥିଲେ ଗଙ୍ଗାଧର ପ୍ରଧାନ। ସିଏ ତାଙ୍କ ପିଲାଦିନେ ସେଇ ଡଙ୍ଗାରେ ଚାପ ଯେଉଁ ହୁଏ, ମାନେ ବସିଛୁ, ମୋର ସେ ସ୍ମୃତି ମନେ ଅଛି। ଚନ୍ଦ୍ରଶେଖର ପଟ୍ଟନାୟକ ଥାଆନ୍ତି ଏବଂ ସେ ଡଙ୍ଗାର ଅଗ୍ରଭାଗରେ ଯେଉଁ ପଟା ଉପରେ ସେ ପରଫର୍ମ କରିଥାନ୍ତି ଯେଉଁ ଗୋଟି ପୁଅ ନାଚ, ଏବଂ ରାତିରେ ଆମେ ସେଇ ଭାର୍ଗବୀ ନଦୀ ଭିତରେ ଯାଉଛୁ। ସେ ସ୍ମୃତି ମୋର ଏବେ ବି ମନେ ଅଛି।
ତାଳଦଣ୍ଡା କେନାଲରେ ନାଁ ଚାଲୁଥିଲା, ତାଙ୍କ ନାଁ କୁହାଯାଏ। ଆମ ଗାଁ ପରିଖୁଟାଙ୍କର ତିନିଟା ନାଁ ଥିଲା। ଯେତେବେଳେ ଯାହା ନାଁ ଅଛି ସେ ବହୁତ ବଡ଼ ଲୋକ। ନାଁ ଚାଲୁଥିଲା, ତିନିଟା ଲୋକ ଦଉଡ଼ି ଧରି ଟାଣିବେ ଚାଲୁଥିବେ, ଆଉ ଦୁଇ ଜଣ କାତ ମାରୁଥିବେ। ଆଉ ସେ ବସ୍ ଚାଲିଥିଲା ଦିଆସିଲି ବସ୍। ବର୍ତ୍ତମାନ ଜଗତସିଂହପୁର ଯେଉଁ ମେଣ୍ଢା ବୁହା ହେଉଛି ଯେଉଁ ବସ୍, ସେଇ ବସ୍ରେ ଆମେ ବସିକିରି ଆସୁଥିଲୁ।
ମୋର ତ ମନେ ଅଛି ସେ ବସ୍ରେ, କାରଣ ମୋର ଜଗତସିଂହପୁର ବାଲିକୁଦା ମୋର ପିଇସାଙ୍କ ଘର। ଆଉ ସେ ଥରେ ମୁଁ ଯାଇଥିଲି ପିଲାଦିନେ, ସେ ବସ୍ରେ ପୁଣି ସେ କୁଜି ବସ୍, ତା ଦେହରେ ପୁଣି ଗୋଟେ ଫାର୍ଷ୍ଟ କ୍ଲାସ୍ ବି ଥାଏ।
ନାଇଁ, upper seat, lower seat, upper ସିଟ୍ରେ ଅଣାଏ ଅଧିକ, ଅପର ସିଟ୍ରେ ଅଣାଏ ଅଧିକ, ଏଡ଼େ ଟିକେ ବସ୍, ଅପର ସିଟ୍ରେ ଅଣାଏ ଅଧିକ।
ଖୁନ୍ଦା ଖୁନ୍ଦି ହେଇକିରି ଯେଉଁ ଅବସ୍ଥାରେ ସେଠି ସବୁ ଯିବା କଥା ଯିବେ। ତ ଗୋଟାଏ ଥରରେ ତ ଗାଁର ସବୁ କଥା ଆମେ ଗପି ପାରିବାନି। ଆଉ ମୁଁ ଭାବୁଛି ଯେ ଆମେ ପୁଣି ଗପସପ କରିବା ଗାଁର ଅନ୍ୟାନ୍ୟ ବିଷୟକୁ ନେଇକରି, ଗାଁରେ କେମିତି ଚାଷବାସ ହେଉଥିଲା, ଗାଁରେ କେମିତି ଭୋଜିଭାତ ହେଉଥିଲା। ତ ଗାଁକୁ ନେଇକି ତ ଅନେକ କଥା ରହିଛି ଏବଂ ଯେଉଁଟା ଆଶା କରିବା ଯେ ଆଟଲିଷ୍ଟ ଆମର ଯେଉଁ ଏଇ ନୂଆ ପିଢ଼ିର ପିଲାମାନେ ଅନ୍ତତଃ ଶୁଣିଲେ କିଛି ଗୋଟେ ଭାବିବେ ଯେ ହଁ, ଏମିତି ଥିଲା।
ଏଗୁଡ଼ାକ ଜାଣିବା ପାଇଁ ଏଇଟା ବି ଏକ ପ୍ରକାର ଇତିହାସ କହିଲେ, ଗାଁର ଇତିହାସ କହିଲେ ଚଳେ। ସେଗୁଡ଼ାକ କେବଳ ଆମେ ଏମିତି କହିକିରି ପିଲା ଜାଣନ୍ତୁ ଏହା ଥିଲା ବୋଲି, ଏଥିରେ ତାଙ୍କର ଆସିବ କି ନ ଆସିବ, ସେମାନେ କହିବେ ଆଉ ଆମେ ତ ଏଠି ଉଡ଼ାଜାହାଜରେ ଉଡ଼ିଲୁଣୁ, ଆମେ ଏଠି ଗଲୁଣୁ, ଇଏ କ'ଣ କହୁଛନ୍ତି ଏଗୁଡ଼ାକ ଆମ ଗାଁରେ ଦେଖୁଛନ୍ତି। କିନ୍ତୁ ସେଥିରେ ଯେଉଁ ଆନନ୍ଦ ଥିଲା, ସେଥିରେ ଯେଉଁ ଖୁସି ଥିଲା, ଏବେ ଛୋଟ ଛୁଆଙ୍କୁ ନିଅନ୍ତୁ, ତାଙ୍କୁ ଥରେ ଡଙ୍ଗାରେ ଭସେଇ ଦିଅନ୍ତୁ ଆରପଟକୁ, ସେ କେଡ଼େ ଖୁସି ହେବେ କହିଲେ। ଶଗଡ଼ରେ ବସେଇ ନିଅନ୍ତୁ, ଦେଖିବେ ସେ କେଡ଼େ ଖୁସି ହେବେ କହିଲେ। ସେ ଖୁସି ଅଛି କେଉଁଠି? ସେ ଖୁସି ଆଉ ନାହିଁ।
ଇଏ ଥିଲେ ବୈଷ୍ଣବ ଚରଣ ମହାନ୍ତି। ଆମେ ଗାଁ ବିଷୟରେ ଗପସପ କରୁଥିଲେ, ଗାଁର ହଜିଲା ଅତୀତକୁ ନେଇକରି। ତେଣୁ ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଆପଣଙ୍କୁ ଅନୁରୋଧ, ଆପଣଙ୍କ ମନରେ ବି ଯାହା ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ ନା, ସେଥିରୁ ଆମକୁ ପ୍ରେରଣା ମିଳିବ, ଆମେ ସେସବୁ ବିଷୟରେ ବି ଗପସପ କରିପାରିବା। ଆଜି ପାଇଁ ଏତିକି, ନମସ୍କାର।
ଗପ ସପ, ଗପ ସପ, ଗପ ସପ, ଗପ ସପ।